ତୈଳ ଦର ବୃଦ୍ଧିର ଟେନସନ ନାହିଁ କି ପ୍ରଦୂଷଣର କଷ୍ଟ। ସେହିପରି ରେଜିଷ୍ଟ୍ରେସନ ଫି, ଡ୍ରାଇଭିଂ ଲାଇସେନ୍ସ କି ଫିଟନେସ୍ ସାର୍ଟିଫିକେଟ୍ ଲାଗି ଧାଁ ଦୌଡ଼ର ଝାମେଲା ନାହିଁ। ଏ ହେଉଛି ଇ ବାଇକ୍ର ସୁବିଧା। ଇ ବାଇକ୍ ବ୍ୟବହାର କଲେ ଦ୍ରୁତ ଗାଡ଼ି ଚାଳନାକୁ ରୋକାଯିବା ସହ ଦୁର୍ଘଟଣାକୁ ମଧ୍ୟ ରୋକାଯାଇପାରିବ। ଥରେ ପୂରା ଚାର୍ଜ କରିଦେଲେ ଆପଣ ଆରାମରେ 60ରୁ 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ। ଅଧିକରୁ ଅଧିକ ଇ ବାଇକ୍ ରାସ୍ତାରେ ଗଡ଼ିଲେ ଦୁର୍ଘଟଣା ଘଟି ଅକାଳରେ ଜୀବନହାନିକୁ ରୋକାଯାଇପାରିବ ବୋଲି କହିଛନ୍ତି ଇ ମୋଟର୍ସ ମ୍ୟାନେଜର।
ସୁବିଧା ହିସାବରେ ଦେଖିବାକୁ ଗଲେ ଦେଖନ୍ତୁ, ଆପଣଙ୍କର ଇଜିଲି ଚାର୍ଜ କରିପାରିବେ ଘରେ। ଆଉ ଟାଇମ୍ ବି ସେମିତି ବେଶୀ ସମୟ ନୁହେଁ କି 2-3 ଘଣ୍ଟା ଭିତରେ ଆପଣ ଚାର୍ଜ କରିପାରୁଛନ୍ତି। ଆଉ ଥରେ ଚାର୍ଜ କରିଦେଲେ ଆପଣ ଆଟଲିଷ୍ଟ ଯଦି 70 କିଲୋମିଟର, 80 କିଲୋମିଟର ଯଦି ରନ୍ କରୁଛନ୍ତି, ଗୋଟେ ମାର୍କେଟ ପାଇଁ ବେସିକାଲି 50 kilometer is sufficient.
Petrol ଅପେକ୍ଷା ଇ ବାଇକ୍ଟା ବହୁତ ଭଲ। ଆଜିକା ଇଏରେ ଯେଉଁ ରେଟ୍ରେ ତେଲ ବଢ଼ିଯାଉଛି, ଆମେ ଦୈନିକ ଡେଲି ତେଲ ବଢ଼ିବାରେ ଚାଲିଛି। ସେଥିପାଇଁ ଆମେ ତ ମଧ୍ୟମ ଧରଣର ଲୋକ, ଆମେ ଆଉ ଆ ଦେହରେ ତେଲ କେତେ ପକାଇବୁ, ଘର କେମିତି ଚଳେଇବୁ?
ବଢୁଥିବା ବାୟୁ ପ୍ରଦୂଷଣ ଦେଶକୁ ଚିନ୍ତାରେ ପକାଇଛି। ଏଥିପାଇଁ ସବୁ ମହଲରେ ଉଦ୍ବେଗ। ବିଶେଷଜ୍ଞଙ୍କ କହିବା ଅନୁସାରେ ବାୟୁ ପ୍ରଦୂଷଣର ପ୍ରମୁଖ କାରଣ ହେଉଛି ଅତ୍ୟଧିକ ଯାନବାହନର ବ୍ୟବହାର। ପେଟ୍ରୋଲ ବା ଡିଜେଲ ଚାଳିତ ଯାନବାହନରୁ ଯେଉଁ ଧୂଆଁ ନିର୍ଗତ ହୁଏ, ତାହା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ାଇ ବିଷ ଭରିଦିଏ। ଏଥିସହିତ ଅଧିକ ଗାଡ଼ିର ବ୍ୟବହାର ମାନେ ଅଧିକ ପେଟ୍ରୋଲ ଓ ଡିଜେଲର ବ୍ୟବହାର। ଆଗାମୀ ପିଢ଼ି ଲାଗି ତୈଳ ସଞ୍ଚୟ କରିବାକୁ ହେଲେ ଇ ବାଇକ୍ ବ୍ୟବହାର ଅନ୍ୟତମ ବାଟ ବୋଲି ବୁଦ୍ଧିଜୀବୀମାନେ ଚେତାଇ ଦେଇଛନ୍ତି। ଏଥିସହିତ ସେମାନେ ପ୍ରଦୂଷଣ ଓ ତୈଳର ବ୍ୟବହାର ଓ ଦର ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି।
ବାଇକ୍ର ଆବଶ୍ୟକତା ଅଛି, ଯେହେତୁ ବର୍ତ୍ତମାନ ତୈଳ ଦର ଯେଉଁ ଭଳିଆ ବଢ଼ି ଚାଲିଛି, ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବଢ଼ି ଚାଲିଛି, ତେଣୁ ତା'ର ପ୍ରଭାବ ଭାରତବର୍ଷ ଉପରେ ଆସୁଛି। ତେଣୁ ଆମେ ଯୁବପିଢ଼ି ଏବଂ ଆମର ଯେଉଁମାନେ ଉତ୍ତରଦାୟୀ ରହିଲେ, ସେମାନଙ୍କୁ ଏବେଠୁ ପ୍ରସ୍ତୁତ ହେବାକୁ ପଡ଼ିବ ଇ ବାଇକ୍ ପାଇଁ।
ଇ ବାଇକ୍ର ଅଧିକ ବ୍ୟବହାର ଲାଗି ସରକାରୀ ସ୍ତରରେ ମଧ୍ୟ ବିଭିନ୍ନ ପ୍ରୋତ୍ସାହନର ଘୋଷଣା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତ ବାରିକଙ୍କ ସହ ଅଭିଜିତ ସାହୁଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।